ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମେ ଆଉ ଏଇ ଭୁଲ କେବେ କରିବୁନି ସାର୍, ପ୍ଲିଜ ସାର୍, ଆମକୁ ଛାଡ଼ି ଦିଅନ୍ତୁ।
ହେରା, ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମେ ଏଇ ଭୁଲ କେବେ କରିବୁନି ମ।
ହଁ ସାର୍, ଆମେ ଆଉ ଏ ଭୁଲ କେବେ କରିବୁନି, ଆମକୁ ଛାଡ଼ି ଦିଅନ୍ତୁ।
ହରେ, ଆଇପିଏଲ୍ ନାଁରେ ଜୁଆ ଖେଳିବ ଆଉ ମୁଁ ତମକୁ ଛାଡ଼ିଦେବି? ହେଁ? ନାଇଁ ଆଜ୍ଞା, ଆମେ ଜୁଆ ଖେଳୁ ନଥିଲୁ। ଚୁପ୍ କର। ଖାଲି ତମର ବୟସ ଦୃଷ୍ଟିରୁ ତମକୁ ପିଟୁନି, ନହେଲେ ତମକୁ ବି ଏମିତି ମାଡ଼ ଦରକାର। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆମର ଏ ଅବସ୍ଥା କାହିଁକି ହେଲା? ତେବେ ଦେଖନ୍ତୁ। ହେରା, ମଣିଷ ଜୀବନ ଦୁଇ ଦିନିଆ, ଏକଥା ଯିଏ କହିଛି ଭୁଲ କହିଛି ମ।
ବୋଇଲେ ହଁ ବା, ଯଦି ମଣିଷ ଜୀବନ 2 ଦିନିଆ, ତେବେ ସ୍ତ୍ରୀ ଲୋକମାନେ ଆଗାମୀ 20 ବର୍ଷ ପାଇଁ ବଡ଼ି ଆଉ ଆଚାର କରି ରଖିନଥାନ୍ତେ ବା।
ଆରେ ଠିକ କଥା, ଏଇ ଦେଖୁନୁ, ଆଇପିଏଲ ଦେଖିବି ବୋଲି ମୁଁ ମାସକର ରିଚାର୍ଜ କରି ଆଣିଛି।
ହେରା, ଆଜିଠୁ ଆଇପିଏଲ୍ ଷ୍ଟାର୍ଟ ହେଇଯିବ ଯେ ଆମ ସିଙ୍ଗିଲ ମାନଙ୍କ ଟାଇମ୍ ପାସ୍ ପାଇଁ ଆଉ କିଛି ଟେନସନ୍ ରହିବନି ମ।
ଶୁଣ ଭାଇ, ସେ ଯାହା ବି ହେଉ, ଏ ଆଇପିଏଲ ପାଇଁ ଗତ ବର୍ଷ ଭଳି ଆମେ ନିଜ ନିଜ ଭିତରେ ଜମା କଜିଆ ଲାଗିବାନି।
ବୋଇଲେ ରାଇଟ୍ ବା, ଆମେ କେବଳ ମ୍ୟାଚ୍ର ମଜା ନେବା।
ହଁ, ଠିକ କଥା, ଯିଏ ଜିତୁ ବା ହାରୁ ଆମେ କିଛି ଟେନସନ ନବାନି। ତା ଛଡ଼ା ଆମେ ତ ଜାଣିଛେ ଏଇଥର ଆଇପିଏଲ ଆମ ଧୋନି ବାହିନୀ ହିଁ ଜିତିବେ।
ବୋଇଲେ ତୋ ମନକୁ ନା କ'ଣ? ତମ ଟିମ୍ଟା ଟିମ୍ ଆଉ ଆମ ଟିମ୍ଟା କ'ଣ ଛୋଟା ଭୀମ? ଆମେ ଜିତିବୁ ବା।
ଆରେ ବାଇନ, ଏତେ ସପନ ଦେଖେନା ରେ।
ହେରା ହେଲା ମ, ସନ୍ଧ୍ୟାରେ କ୍ଲବ ଘରକୁ ଆସ, ଆଜି ମ୍ୟାଚ୍ ଆରମ୍ଭ ହଉ, ତାପରେ ଜଣା ପଡ଼ିବ ଯେ କାହାର କେତେ ଦମ। ଏଇଠି ପୁଟୁଳି ମା, ଟିକେ ରିମୋଟଟା ଦେଲ।
କାହିଁକି, କଣ ହେଲା କି?
ଏ ଟିକେ ଖେଳ ଚ୍ୟାନେଲଟା ଲଗାମ, ମୁଁ ଆଇପିଏଲଟା ଦେଖିବି।
ତମକୁ କଣ ଦେଖା ଯାଉନି? ମୁଁ ପରା ସିରିଏଲ ଦେଖୁଛି।
ସେ ଘର ଭଙ୍ଗା ସିରିଏଲ ଗୁଡ଼ା ଦେଖି କଣ ମିଳୁଛି ଯେ ସବୁଦିନ ଦେଖୁଛ ମ?
ଥାଉ ଥାଉ, ତମେ ସେ ନିଆଁ ଲଗା ଖେଳ ଦେଖିଲେ ସତେ ଯେମିତି ତମ ପେଟ ପୁରିଯିବ ନାଇଁ? ହଉ ହଉ, ତମେ ତମ ଖେଳ ଦେଖୁଥ, ମୁଁ ଆଜି ରୋଷେଇ କରିବିନି, ଯାଉଛି ଶୋଇବି।
ରାଗନି ରାଗନି, ତମେ ତମର ସିରିଏଲ ଦେଖ, ମୁଁ ଯାଉଛି ସେ କ୍ଲବ ଘରେ ଖେଳ ଦେଖିବି। ଆରେ ପିଲେ, ଖେଳ କଣ ଆରମ୍ଭ ହେଇଗଲାଣି ନା କଣ? ହେରା ଅଜା, ଏ ଖେଳ ଆରମ୍ଭ ହେଇନି, ଏ ଟସ୍ ସରିଲା ଏବେ ହବ ମ।
ବୋଇଲେ ଅଜା, ଆଜି ବିରାଟ ଟିମ୍ ସହିତ ଧୋନି ଟିମ୍ର ମ୍ୟାଚ୍, ଆଉ ତମର କୋଉ ଟିମ୍ ବା?
ଆରେ ଧୋନି ଟିମ୍ଟା ମୋର, ସେ ଟୋକା ତ ଆଜି ଜିତିବ। ହେରା ଅଜା, ଏ ଧୋନି କଣ ଆଉ ଟୋକା ହେଇ ଅଛି ଯେ ଜିତିବ?
ଚୁପ୍ କରବେ, ଦେଖିବୁ ଆଜି ଆମ ଧୋନି ବାହିନୀ କେମିତି ତମକୁ ହରେଇବ।
ହଉ ହଉ ହେଲା, ଏ ଖେଳ ତ ଆରମ୍ଭ ହେଲା, ସରିଲେ ଜଣା ପଡ଼ିବ ବା।
ୟାହୁ, ହେରା ଆମ ସହିତ ପୁଣି ପଙ୍ଗା ନଉଥିଲେ, ହେରା ଆମେ ଜିତିଗଲେ ମ।
ହଉ ହେଲା ବେ, ଆଜି ସିନା ଶିକାର ହାତରୁ ଖସିଗଲା, କିନ୍ତୁ ସିଂହ ଶିକାର କରିବା ଭୁଲିନି। ଆସନ୍ତା ମ୍ୟାଚରେ ସେ ନିହାତି ଜିତିବ।
ବୋଲେ ସାଙ୍ଗ, ଦେଖ ଦେଖ, ସେପଟେ କିଏ ଯାଉଛି ଦେଖିଲୁ।
ହେରା ଜାଣିପାରୁନୁ କି ଯେ ଏ ସେଇଟା ଜଣେ ଲୁଜର ମ।
ବୋଇଲେ କହୁଥିଲା କଣ ନା ଆମ ସିଂହ ପୁରା ତାଡ଼ି ପକେଇବ, ଚୋପାଟା କଲା ବା।
ହଉ ହେଲା ବେ, ଆଗକୁ ଆହୁରି ମ୍ୟାଚ୍ ଅଛି, ଜଣା ପଡ଼ିବ ଯେ କିଏ କାହାର ବାପା।
ଆରେ ଗାଲୁଆ, ଆମ ଧୋନି ଆଜି ଜିତିବ ନା ହାରିବ କିରେ?
ଅଜା, ଆଉ ଗୋଟିଏ ବଲରେ 3 ରନ୍ ଦରକାର। ଅଜା, ଆମ ଟିମ୍ ଜିତିଗଲା। ସିଂହ ସବୁବେଳେ ସିଂହ।
ବୋଇଲେ ହେଲା ବା, ଆଉ ଫାଇନାଲରେ ଦେଖା ହବ ବା।
ହେରା ଶୁଣିଲୁ ନା, ଏ କଙ୍କଡ଼ାର ଆକ୍ସିଡେଣ୍ଟ ହେଇଛି ଯେ ତାର ହାତ ଭାଙ୍ଗି ହସ୍ପିଟାଲରେ ପଡ଼ିଛି ମ। ଚାଲ ଚାଲ ଯିବା।
ଆବେ ଯା ଆବେ, ସେ ତୋ ଟିମ୍ ପିଲା, ତୁ ତୋର ଯାଉନୁ, ମୁଁ ଯିବିନି।
ହେରା ଯାହା ହେଲେ ବି ସିଏ ଆମ ସାଙ୍ଗ ମ।
ସାଙ୍ଗ ନା ଠେଙ୍ଗ, ମୁଁ ଯିବିନି, ତୁ ତୋର ଯା।
ହେରା ଆଜି ଫାଇନାଲ ମ୍ୟାଚ ଆମ ଟିମ୍ ଜିତିବ ଯେ।
ବୋଇଲେ ହଁ ବା, ଆମ ବିରାଟ ଭାଇନା ଆଜି କେରକେରା ବ୍ୟାଟିଂ କରିବ ଆଉ ଆମେ ଏଥର ଆଇପିଏଲ୍ ନେବୁ ବା।
ଅଜା, ଶୁଣୁଛ ନା ଏମାନେ କଣ କହୁଛନ୍ତି?
ଆଜି ଫାଇନାଲ ଜିତି ଆଇପିଏଲ ପରା ଏମାନେ ନେବେ।
ଆରେ ଏମାନେ ପିଲା ଲୋକ, ଯଦି ସପନ ଦେଖୁଛନ୍ତି ଦେଖନ୍ତୁ, ଆମେ ତ ଆଇପିଏଲ ଜିତିବା ନା।
ବୋଲେ ଠିକ ଅଛି ବା, ଆଉ ପଇସା ବାଜି ଲଗା।
ଆମେ ବାଜି ଲଗେଇବାକୁ ପ୍ରସ୍ତୁତ ଅଛୁ, ହେଲା?
ବୋଲେ ଭାଇମାନେ, ଯିଏ ଯିଏ ଚାହୁଁଛ ଆମ ଟିମ୍ ଜିତିବ, ପଇସା ଆମକୁ ଦିଅ, ଆଉ ଜିତିଲେ ଦୁଇ ଗୁଣା ପାଇବ।
ଭାଇମାନେ, ଆମ ଟିମ୍ ଜିତିବ ବୋଲି ଯିଏ ବାଜି ଲଗେଇବ ଆମ ପଟେ ଆସ। ଏଇ ରହିଲା 20,000 ଟଙ୍କା, ଆମ ଟିମ୍ ଜିତିବ।
ହେରା ଆମର ପଇସା ରହିଲା ଯେ ଆମ ଟିମ୍ ଜିତିବ ମ। ଏଇ, କେହି କୁଆଡ଼େ ଯିବନି। ମୁଁ ଶୁଣିଲି ଏଇଠି ଆଇପିଏଲ ନାଁରେ ଜୁଆ ଖେଳ ହେଉଛି। ହଁ, ଚାଲ ସବୁ ଥାନାକୁ, ସମସ୍ତେ ବାହାରକୁ ଚାଲ, ତମର ସବୁ ବେଲ୍ ହେଇଗଲା।
ହଇରେ ନାତିଆ ମାନେ, ତୁମେ ମାନେ ସେ ନିଆଁ ଲଗା ଖେଳ ପାଇଁ ନିଜ ନିଜ ଭିତରେ ଏମିତି ବାଡିଆ ପିଟା କାହିଁକି ହେଉଛ? କଣ ଲାଭ ମିଳୁଛି ସେ ଖେଳରୁ?
କଣ ମିଳୁଛି ତମେ ସେସବୁ ବୁଝିପାରିବନି।
ତମେ ଚୁପ କର ମ, ତମ କଥା ମୁଁ ଘରକୁ ଗଲେ ବୁଝିବି।
ବୋଲେ ଆଇ, ଖେଳ ଦେଖିବାକୁ ବହୁତ ମଜା ଲାଗେ ବା।
ହଉ ହେଲା, ଖେଳ ଦେଖ, ମଜା ନିଅ, କିନ୍ତୁ ଏଥିପାଇଁ ନିଜ ନିଜ ଭିତରେ ଶତ୍ରୁତା କରନି।
ହଁ ଲୋ ଆଈ, ଆମର ଭୁଲ ହେଇଯାଇଛି, ଆମେ ଆଉ ଏମିତି ଭୁଲ କେବେ କରିବୁନି।
ରାଇ, ଆମେ ପୁଣି ଆଗ ଭଳିଆ ସାଙ୍ଗ ହେଇ ରହିବୁ ମ।